ଜୟ ଜଗନ୍ନାଥ, ନମସ୍କାର। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରାର୍ଥନା ପ୍ରତିଭାର ଏ ମହାମଞ୍ଚକୁ। ଯେମିତି କୃଷ୍ଣ ଖୋଜନ୍ତି ରାଇଙ୍କୁ, ଜହ୍ନ ଖୋଜେ କଇଁକୁ, ଠିକ୍ ସେମିତି ଆମର ଏ ମଞ୍ଚ ଖୋଜେ ପ୍ରତିଭାଙ୍କୁ। ଏମିତି ପ୍ରତିଭା ଯାହାଙ୍କ ଭିତରେ ଥିବ ଜିତିବାର ଜିଜ୍ଞାସା ଆଉ ଲକ୍ଷ୍ୟ ହାସିଲ କରିବାର ଅଭିପ୍ସା। ଏମିତି ପ୍ରତିଭା ଯିଏ ଥିବେ ଭିଡ଼ ଭିତରୁ ଭିନ୍ନ ଆଉ କଳାରେ ପରିପୂର୍ଣ୍ଣ। ସେମିତି କଳାଙ୍କୁ ନେଇକି ପ୍ରସ୍ତୁତ ହେଇଛି ଆମର ଏ ମଞ୍ଚ ଆଉ ଆରମ୍ଭ ହେଇଛି ଆମର ଏ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ପ୍ରାର୍ଥନା ପ୍ରତିଭା। ଯେମିତି ଘରେ ମୁରବୀ ନଥିଲେ ଘରଟା ଖାଲି ଖାଲି ଲାଗେ, ଅଧୁରା ଲାଗେ, ଠିକ୍ ସେମିତି ଆମ କାର୍ଯ୍ୟକ୍ରମରେ ବିଚାରକ ନଥିଲେ ଆମ ମଞ୍ଚ ବି ଅଧୁରା। ସ୍ୱାଗତ କରିବା ଆମର ବିଚାରକ ମଣ୍ଡଳୀଙ୍କୁ। ଏମିତି ଜଣେ ଗାୟିକା ଯିଏ ନିଜ ଜୀବନକୁ ବାନ୍ଧିଛନ୍ତି ସାତ ସୁରରେ। ଆଜ୍ଞା ହଁ, ଦର୍ଶକ ତାଙ୍କ ଗୀତରେ ଝୁମିଛନ୍ତି ଆଉ ନାଚିଛନ୍ତି। ସେ ଆଉ କେହି ନୁହନ୍ତି, ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଲୋପାମୁଦ୍ରା ଦାସ। ସ୍ୱାଗତ କରିବା ଆମର ପରବର୍ତ୍ତୀ ବିଚାରକଙ୍କୁ, ଯାହାଙ୍କର ଲେଖନୀ ମୁନରୁ ଝରିଯାଇଛି ଅନେକ ରଚନା। ସେ ରଚନା କେତେବେଳେ ସ୍ଥାନ ପାଇଛି ସଙ୍ଗୀତରେ ତ ଆଉ କେତେବେଳେ ସଂଳାପରେ। ସେ ଆଉ କେହି ନୁହନ୍ତି, ଲେଖକ ତଥା କଥାବାଚକ ଶ୍ରୀ ଶରଣାରବିନ୍ଦ ଓଝା। ଆମ ଗହଣରେ ଅଛନ୍ତି ଏମିତି ଜଣେ ନୃତ୍ୟଶିଳ୍ପୀ ଯିଏ ପିଲାଦିନରୁ ଭଲ ପାଇଛନ୍ତି ଘୁଙ୍ଗୁରକୁ ଆଉ ଆପଣେଇଛନ୍ତି ଓଡ଼ିଶୀ ନୃତ୍ୟକୁ। ସେ ଆଉ କେହି ନୁହନ୍ତି, ଓଡ଼ିଶୀ ନୃତ୍ୟାଙ୍ଗନା ତଥା ନୃତ୍ୟ ବିଦୁଷୀ ସସ୍ମିତା ପଣ୍ଡା। ବିଚାରକଙ୍କ ସହିତ ବର୍ତ୍ତମାନ ସ୍ୱାଗତ କରିବା ଓଡ଼ିଶାର ସୁନାମଧନ୍ୟ ବାଦ୍ୟଯନ୍ତ୍ରଶିଳ୍ପୀ ଭାଇମାନଙ୍କୁ। ଆମ ସହିତ ଅଛନ୍ତି ବସନ୍ତ ଭାଇ, କାବୁ ଭାଇ, ବବଲୁ ଭାଇ। ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ ଆମର ଏ ମଞ୍ଚକୁ। ଉତ୍କଣ୍ଠା ବଢ଼ିବାରେ ଲାଗିଛି ଆଉ ପ୍ରତିଯୋଗୀମାନେ ବି ପୁରାପୁରି ପ୍ରସ୍ତୁତ ଅଛନ୍ତି। ତାହେଲେ ବିଚାରକମାନଙ୍କୁ ମୁଁ ଅନୁରୋଧ କରିବି ପ୍ରଥମ ପ୍ରତିଯୋଗୀର ନାଁ ଡାକିବେ।
ଆମର ପ୍ରଥମ ପ୍ରତିଯୋଗୀ ସୁଶ୍ରୀ ଶର୍ମିଷ୍ଠା।
ମୁଁ ନାଚିବି ନାଟ ମଣ୍ଡପରେ, ମୁଁ ନାଚିବି ନାଟ ମଣ୍ଡପରେ, ଦେଖୁ ତ ଥିବେ ଶ୍ରୀ ଜଗନ୍ନାଥେ, ଦେଖୁ ତ ଥିବେ ଶ୍ରୀ ଜଗନ୍ନାଥେ ବଡ଼ ସିଂହାର ବେଳରେ, ମୁଁ ନାଚିବି ନାଟ ମଣ୍ଡପରେ, ମୁଁ ନାଚିବି ନାଟ ମଣ୍ଡପରେ। ମୃଦଙ୍ଗ ବୀଣା ଗିନି ମଞ୍ଜିରା ବାଜୁଥିବ ତାଳେ ତାଳେ, ମୃଦଙ୍ଗ ବୀଣା ଗିନି ମଞ୍ଜିରା ବାଜୁଥିବ ତାଳେ ତାଳେ, ଗାଉଥିବି ମୁଁ ଗୀତ ଗୋବିନ୍ଦ, ଗାଉଥିବି ମୁଁ ଗୀତ ଗୋବିନ୍ଦ, ନାଚୁଥିବି ମୁଁ ତାଳେ, ପଡ଼ୁଥିବି ମୁଁ ମୂର୍ଚ୍ଛିତ ହୋଇ, ପଡ଼ୁଥିବି ମୁଁ ମୂର୍ଚ୍ଛିତ ହୋଇ ପ୍ରଭୁଙ୍କ ସେବାୟରେ, ମୁଁ ନାଚିବି ନାଟ ମଣ୍ଡପରେ, ମୁଁ ନାଚିବି ନାଟ ମଣ୍ଡପରେ।
ଶ୍ରୀ ଶର୍ମିଷ୍ଠା।
ଆଜ୍ଞା ଦିଦି।
ତମକୁ ଦେଖିଲେ ଲାଗୁଛି କି ଫୁଲ ବଗିଚାଟିଏ, ଆଉ ଯୋଉଠି ଭିନ୍ନ ଭିନ୍ନ ପ୍ରକାରର ସତେଜ ଫୁଲ ସବୁ ଫୁଟିଛି ଆଉ ହସୁଛି।
ଧନ୍ୟବାଦ ଦିଦି।
ତମକୁ ଯିଏ ବି ସଜେଇଛନ୍ତି ବଢ଼ିଆ ସଜେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛ। ଆଉ ତମ ନାଚ ବିଷୟରେ ଆମେ ପଚାରିବା ଜଜେସ୍ ମାନଙ୍କୁ।
ଶର୍ମିଷ୍ଠା।
ଆଜ୍ଞା ମ୍ୟାମ୍।
ତମ ନାଚ ଦେଖି ମୋତେ ଯାହା ଲାଗିଲା, ତମ ବେସିକ୍ଟା ବହୁତ strong.
Thank you ma'am.
1 2 1 2 3 1 2 1 2 3 1 2 3। ପ୍ରାୟତଃ ତମ ବୟସ ପିଲାମାନେ ଗିନ୍ଦ୍ରେଇକି 1 ଆଉ 2 କରିଦିଅନ୍ତି, ମାନେ 2ଟାକୁ ଖାଇକି 1 ଆଉ 3କୁ ପଳାନ୍ତି, 2ଟାକେ ପକାନ୍ତିନି। କିନ୍ତୁ ତମର ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋତେ 1 2 1 2 3 1 2 3 1 2 3 ସବୁ ଯାକ କ୍ଲିନ୍ ଶୁଭାଗଲା।
Thank you ma'am.
Dancer choreography କିଏ କରିଛନ୍ତି ମାମା?
ମୋ ମାମା।
ମାମା କ'ଣ ଡାନ୍ସର କି?
ହଁ।
ଓଡ଼ିଶୀ ଡାନ୍ସର?
ହଁ।
ମାମାଙ୍କ ନାଁ କ'ଣ?
ଜ୍ୟୋତିର୍ମୟୀ ସୁପକାର।
କୋରିଓଗ୍ରାଫି ବି ବହୁତ ସୁନ୍ଦର, ବହୁତ ନିଟ୍ ଲାଗିଲା। ଆଉ ମାମା, ଗୋଟେ କଥା ଖାଲି କହିବି, ରାଇଟ୍ ପଟେ ଯେଉଁଟା 1 2 1 2 3 କଲ, ସିମିଲାରଲି ଲେଫ୍ଟ ପଟେ 1 2 1 2 3ଟା ସାର, ହାତଟା ସାର, ପାଦ ସାରୁଛ କିନ୍ତୁ 1 2 3 ହାତଟା ବି ସାର। ରାଇଟ୍ ସାଇଡ଼୍ରେ ଯେମିତି 1 2 3 କଲ, ଲେଫ୍ଟ ସାଇଡ଼୍ରେ ବି ସେମିତି 1 2 3ଟା ସାର। ଲେଫ୍ଟ ସାଇଡ଼୍ରେ ନ ସରୁ, ତମେ ନେକ୍ସଟକୁ ପଳେଇଲ, ସେ ଗୋଟେ ଷ୍ଟେପ୍ର ଖାଲି ଲାଗିଲା। ବାକି ଆଉ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ ମୁଁ ବହୁତ ଏନ୍ଜୟ କଲି। ଆଉ ମ୍ୟୁଜିକ୍ରେ ଯାହା ଷ୍ଟେପ୍ ଦରକାର ଥିଲା କି ମାମା ଯାହା ବି କୋରିଓଗ୍ରାଫ କରିଛନ୍ତି, ଯେଉଁଠି 1 2 3 ଦରକାର ସେଠି 1 2 3 ହେଲା, ଯେଉଁଠି 1 2 ଖାଲି ଦରକାର ସେଠି 1 2 ହେଲା। ଗୋଟେ କଲ ନା ମୟୂରବାଲା ମୁଭମେଣ୍ଟ, 1 2 1 2 1 2 1। ଯେଉଁଠି ମ୍ୟୁଜିକ୍ ଯେମିତି ଯାଉଥିଲା ନାଚ ବି ସେମିତି ହେଲା ଏକ୍ଜାକ୍ଟଲି। ମୋତେ ବହୁତ ଭଲ ଲାଗିଲା।
Thank you ma'am.
Sushree.
ଆଜ୍ଞା ସାର୍।
ତମ ଡ୍ୟାନ୍ସ ବିଷୟରେ, ଡ୍ୟାନ୍ସର ଗ୍ରାମାର ବିଷୟରେ ସବୁ କଥା ସସ୍ମିତା କହିସାରିଛନ୍ତି, ମୋର କିଛି କହିବାର ନାହିଁ। ମୁଁ ପ୍ରକୃତରେ ସ୍ତବ୍ଧ ତମ ଏଣ୍ଟ୍ରିରେ, ତମ ମେକଅପ୍, ତମ କଷ୍ଟ୍ୟୁମ୍, ତମ ଲୁକ୍, ମାନେ କେତେ କଲର୍ର ସେନ୍ସ, ଯିଏ ବି ଏ ଡ୍ରେସ୍ ଡିଜାଇନ୍ କରିଛନ୍ତି, ଜଣେ ଷ୍ଟେଜ୍ରେ କେତେ ଭଲ ଦେଖାଯାଇପାରିବ।
ତାଙ୍କ ମା ଓଡ଼ିଶୀ ଡାନ୍ସର ନା, ତ ତାଙ୍କର ମାହାରୀ ପରମ୍ପରା, ଓଡ଼ିଶୀ ତ ମାହାରୀରୁ ଆସିଛି, ତ ସେଇଟାକୁ ଇନଫ୍ଲୁଏନ୍ସ କରିକି ସେ ସେଇଟା ସଜେଇଛନ୍ତି।
ସେ ଯେଉଁ ପୁରୀର ମାହାରୀ ପରମ୍ପରାର ଯେଉଁ ଫୁଲର ସାଜେଣୀ, ତାର ଝଲକ ଅଛି, ମନକୁ ଦୋହଲେଇ ଦେଲା, ଛାତିକି ଚହଲେଇ ଦେଲା। ଏବେ ଜଣେଇବାକୁ ଚାହିଁବୁ ତମେ ଆମ ସହିତ ଅଛ।
ଧନ୍ୟବାଦ ସାର୍, ଧନ୍ୟବାଦ ମ୍ୟାମ୍।
ବାহ, କଂଗ୍ରାଚୁଲେସନ୍ସ। ତମେ ସମସ୍ତଙ୍କ ମନ ଜିଣି ନେଇଛ ଆଉ ତମେ ବହୁତ ଲକି, କାହିଁକି ନା ତମେ ଦୁଇଟି ଚରିତ୍ରଙ୍କୁ ଗୋଟିଏ ଜାଗାରେ ପାଇଛ, ତମ ମା ଆଉ ତମ ଗୁରୁ। ତ ଆଗକୁ ସେଇ ଜିନିଷରେ ଧ୍ୟାନ ରଖ ଆଉ ବଢ଼ିଆ ସେ ଶିଖିକି ଆସ। All the best.
Next Sai Soumyakant.
ଧା କଡ଼ତକ ଧା କଡ଼ତକ ଧୀନ ଧା କଡ଼ତକ ଧା କଡ଼ତକ ଧୀନ ଧା ଧା କଡ଼ତକ ଧା କଡ଼ତକ ଧୀନ ଧା ଧାନେ ଧାନେ ଧା ଗ ଦି ଘନା।
କୁଞ୍ଜବନେ କଳାନିଧି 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 କଳା ଶ୍ରୀହରି। କୁଞ୍ଜବନେ କଳାନିଧି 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 କଳା ଶ୍ରୀହରି। କହନ୍ତି ସକଳ କଳକଣ୍ଠ ପାଶେ କଳକଣ୍ଠି ପ୍ରୀତି ସୁମରି। କୋକିଳ କି କରୁଥିବ ରାମାମଣି। କୁସୁମ ସାୟକ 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 ବିନ୍ଧୁ ଥିବ ଟାଣି। କୋକିଳ କି କରୁଥିବ ରାମାମଣି। ଯୋସାମଣି ମୀନା କେତନ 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 ରସାଇ। ଯୋସାମଣି ମୀନା କେତନ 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 ରସାଇ। ଯେବେ ଚାହିଁ ଦେବ କେତନ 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 ତେବେ ମହ ଯାଇ। କୋକିଳ ଯତନେ ତାର ସଖୀଗଣ।
ଶରୀରେ କାଞ୍ଚନ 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 କରିବେ ଲେପନ କୋକିଳ ଯତନେ ତାର ସଖୀଗଣ। କ୍ଷମା ସିନ୍ଧୁ ଥାଉ ବୃଷାଙ୍କ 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 ଦହୁଛି। କ୍ଷମା ସିନ୍ଧୁ ଥାଉ ବୃଷାଙ୍କ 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 ଦହୁଛି। କ୍ଷିତି ମଣ୍ଡନା ବାସେ ତେ କହିବୁ କର ଧରି ତୋତେ କହୁଛି କୋକିଳ କ୍ଷମୟ ଗମ ବ୍ରଜକୁ କ୍ଷମେ ରକ୍ଷା କର ଉପ ଇନ୍ଦ୍ର ଉପ ଇନ୍ଦ୍ର ଭଞ୍ଜ ମଙ୍ଗରାଜଙ୍କୁ କୋକିଳ କ୍ଷମୟ ଗମ ବ୍ରଜକୁ।
ଓଡ଼ିଶୀ ନୃତ୍ୟରେ ଝିଅମାନଙ୍କ ତୁଳନାରେ ପୁଅମାନଙ୍କର ସଂଖ୍ୟା ବହୁତ କମ୍, ଆଉ ବହୁତ ଖୁସି ଲାଗୁଛି ଆଉ ବହୁତ ଗର୍ବ ଲାଗୁଛି ତମକୁ ଦେଖିକି ଯେ ଏଇ ବୟସରେ ତମକୁ ତମ ପରିବାରରେ ପ୍ରେରଣା ଦେଇଛନ୍ତି ଓଡ଼ିଶୀ ନୃତ୍ୟରେ ଆଗକୁ ବଢ଼ିବା ପାଇଁ। ସେଇଟା ହୁଏତ ତମକୁ ଦେଖିକି ବହୁତ ପୁଅ ଯେଉଁମାନେ ଚାହୁଁଛନ୍ତି ଓଡ଼ିଶୀରେ ଆସିବା ପାଇଁ, ସେମାନେ ଆରମ୍ଭ କରିପାରିବେ। ତମେ ଗୋଟେ ଉଦାହରଣ। ପଚାରିବା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଛି ତାଙ୍କୁ ସାଇଙ୍କର ପରଫର୍ମାନ୍ସ।
ସାଇ।
Yes ma'am.
ମୋତେ ତମେ ଗୋଟେ ଅଲଗା ଲେଭେଲକୁ ନେଇଯାଇଥିଲ। ମୋ ଆଖି ଟିକେ ବି ବ୍ଲିଙ୍କ ହେଉନଥିଲା। ଏତେ ପରଫେକ୍ଟ ତମେ କେମିତି କରିପାରିଲ?
ମ୍ୟାମ୍, ସେଇଟା ମୋ ମ୍ୟାମ୍ଙ୍କ ଲାଗି। ସେ ମାନେ ମ୍ୟାମ୍, ସେ ବହୁତ କଷ୍ଟ କରିକି ମୋତେ ଏଇ ନୃତ୍ୟଟା ଶିଖେଇଛନ୍ତି ଆଉ ମୋର ଏଇ ପ୍ରାକ୍ଟିସ୍ ଲାଗି।
ତମର ଡେଡିକେସନ୍, ଯେଉଁ ଗୁରୁ ଭକ୍ତି ତମର ତମ ମୁହଁରୁ ଦେଖାଯାଉଛି। ମ୍ୟାମ୍ଙ୍କ ବିଷୟରେ କହିଲା ବେଳକୁ ତମେ ଯେଉଁ ଖୁସି ହେଇଯାଉଛ, ତମ ଗୁରୁ ଭକ୍ତିଟା କେତେ ମୁଁ ଜାଣିପାରୁଛି। ତ ମ୍ୟାମ୍ଙ୍କ ନାଁ?
ଗୁରୁ ସୁଶ୍ରୀ ଲିମା ଦାସ।
ଏଇଟା କାହା କମ୍ପୋଜିସନ୍ ବାବା ଜାଣିଛ କି?
ଗୁରୁ ଦେବପ୍ରସାଦ ଦାସ।
ଦେବ ସାର୍ଙ୍କ କମ୍ପୋଜିସନ୍। ବହୁତ ଭଲ କଲ। ତମର ଭଙ୍ଗୀ, ଏକ୍ସପ୍ରେସନ୍, ଜାଗୃତି ଯେମିତି କହିଲେ ନା, ଆମ ଟାଇମ୍ରେ ଯଦି 100 ଝିଅ ଡାନ୍ସର ଥିବେ, 10 ପୁଅ ଡାନ୍ସର ଥିବେ। ପୁଅ ଡାନ୍ସର ଏ ଫିଲ୍ଡରେ ନାହାନ୍ତି। That two ତମ ଏଜ୍ରେ ଯେତେବେଳେ ପିଲାମାନେ ମଡ଼ର୍ଣ୍ଣ ଯାଉଛନ୍ତି ଶିଖିବା ପାଇଁ, ତମେ ଓଡ଼ିଶୀକୁ ଚୁଜ୍ କଲ। କ'ଣ ପାଇଁ ବାବା ଓଡ଼ିଶୀ ଚୁଜ୍ କଲ?
କାରଣ ମୁଁ ଚାହୁଁଛି ଯେ ମୋର ଓଡ଼ିଶୀର କଳା ସଂସ୍କୃତିଟା ମୁଁ ମୋର ବାହାର ଦେଶରେ ନେଇକି ପ୍ରସିଦ୍ଧ କରିବି।
ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତମର ଏଇ ଆଶା ତମର କେବଳ ନୁହଁ, ତମ ଭଳିଆ ଯେତେ ପିଲା ଶିଖୁଛନ୍ତି ଏଇ ଏଜ୍ର, ତମ ସମସ୍ତଙ୍କର ଆଶା ଭଗବାନ ପୂରଣ କରନ୍ତୁ। ଆଉ ମୁଁ ବହୁତ 100% ସିଓର କି ତମେ ନିଶ୍ଚୟ ଭାବରେ ତମର ଏଇ ଯେଉଁ ଲକ୍ଷ୍ୟ ଅଛି, ଏତେ ଛୋଟବେଳୁ ଏତେ ଏଇ ଲକ୍ଷ୍ୟଟା ରଖିବା ବହୁତ କମ୍ ପିଲାଙ୍କର ଥାଏ। ନିଶ୍ଚୟ ତମେ ଏଥିରେ ସଫଳ ହେବ ବାବା। ମୋତେ ବହୁତ ଭଲ ଲାଗିଲା।
ଧନ୍ୟବାଦ ମ୍ୟାମ୍।
ସାଇ।
Yes sir.
2018 ମସିହାରେ BYC ବୋଲି ଗୋଟେ ସଂସ୍ଥା ତରଫରୁ ମୋତେ ପ୍ରାମାଣିକ ଚଳଚ୍ଚିତ୍ର ଲେଖିବାକୁ ସୁଯୋଗ ମିଳିଥିଲା। ଆଉ ସିଏ ମୋତେ 10 ଜଣ ଛୋଟ ପିଲା ଦେଇଥିଲେ, ଯେଉଁ 10 ଜଣ ପିଲାଙ୍କର ମାନସିକତାକୁ ନେଇ ପ୍ରାମାଣିକ ଚଳଚ୍ଚିତ୍ର ତିଆରି ହେବ ଯେ ଆମ ସମୟର ଶିଶୁମାନଙ୍କର ମାନସିକତା କ'ଣ। ସେ ପ୍ରାମାଣିକ ଚଳଚ୍ଚିତ୍ରର ରିସର୍ଚ୍ଚ ବେଳେ ଯେବେ ରିସର୍ଚ୍ଚ ସରିଲା, ମୁଁ ଆଉ ରାତିରେ ଶୋଇପାରିନଥିଲି। ସେତେବେଳେ ମୋତେ ଲାଗିଥିଲା ଆମ ରାଜ୍ୟର ପିଲାମାନଙ୍କ ଭିତରେ ଆଉ ଈଶ୍ୱର ଭକ୍ତି ନାହିଁ, ଆମ ସଂସ୍କୃତି ପ୍ରତି ପ୍ରୀତି ନାହିଁ, ଓଡ଼ିଶୀ ସହିତ ପରିଚିତି ନାହିଁ। ଆଜି ମୁଁ ଛାତିରେ ହାତ ବାଡ଼େଇ କହିବାକୁ ଇଚ୍ଛା ହେଉଛି, ଯାହା ଆମ ରାଜ୍ୟରେ ଆଜିର ଦିନରେ ଅଛି ତାହା ଭାରତବର୍ଷର କୌଣସି ରାଜ୍ୟରେ ନାହିଁ। ସାଇ ଭଳି ପିଲା ତାର ଉଦାହରଣ।
ଧନ୍ୟବାଦ ସାର୍।
ମୋ ମଞ୍ଚରେ ସାଇଙ୍କି ନୁହଁ, ପ୍ରାତସ୍ମରଣୀୟ ଗୁରୁ କେଳୁ ମହାପାତ୍ରଙ୍କ ପିଲାଦିନକୁ ଦେଖିଲି, ଦେବ ସାର୍ଙ୍କ ପିଲାଦିନକୁ ଦେଖିଲି। ସମ୍ଭବତଃ ସେମାନେ ପିଲା ହେଇଥିଲେ ଏଇଆ ହେଇଥାନ୍ତେ।
ଧନ୍ୟବାଦ।
ତମେ ସତରେ ଚହଲେଇ ଦେଲ। ପକ୍ଷୀଟିଏ ଧରିବା, ପକ୍ଷୀଟିଏ ଛାଡ଼ିବା, ମଝିରେ ଲାଜେଇ ଯିବା। ମତେ କେମିତି ଲାଗୁଥିଲା, ମୁଁ ପଚାରୁଥିଲି ଏ ପିଲାର ବୟସ କେତେ, ବୟସ କେତେ, ଏ ଶିଶୁ ନା ବୟସ୍କ କେତେ?
10 ବର୍ଷ।
ସତରେ ତମେ ନିଆରା। ମା ନୀଳ ସରସ୍ୱତୀ ତମ ଉପରେ କୃପା ଢାଳିଛନ୍ତି।
ଧନ୍ୟବାଦ।
ଏ କୃପାକୁ ବଜାୟ ରଖିବ, ଆଗେଇ ଚାଲ।
ଧନ୍ୟବାଦ ସାର୍।
ଆଉ କହିବା ପାଇଁ କିଛି ବି ନାହିଁ। ଏତେ ପରଫେକ୍ଟ ତମେ ନାଚୁଥିଲ, ସତରେ ଗୋଟେ ସେକେଣ୍ଡ ପାଇଁ ବି ଆଖି ହଲଚଲ ବି ଟିକେ କରେ ଆମର କାହାର ବି ହେଇନି। ତମେ ଏତେ ଟାଣିକି ରଖିଥିଲ ଆଉ ଏତେ ପରଫେକ୍ଟଲି କରୁଥିଲ, ଆଉ ତମ ସେ ଯେଉଁ ଫୁଟ୍ ଷ୍ଟେପ୍ ମୋତେ ଏତେ ଭଲ ଲାଗୁଥିଲା। ତମ 10 ବର୍ଷର ପିଲା ଏମିତି ଡାନ୍ସ ଯଦି କରିବ, ତାହେଲେ ଆମର ସବୁ ଦର୍ଶକ ଦେଖିବା ଦରକାର। ଯିଏ ବି କଟି ଯାଉଛନ୍ତି ଆଣ୍ଡ ଯିଏ ବି ରହୁଛନ୍ତି ଜାଣିବା ଦରକାର, ଯଦି 10 ବର୍ଷର ପିଲା ଏମିତି ନାଚିପାରୁଛି ତ ପ୍ୟାରେଣ୍ଟସ୍ ମାନେ ସେତିକି ସଚେତନ ହେବା ଦରକାର ଯେ ତାଙ୍କ ଛୁଆ ସେମିତି ଶିଖିବା ବି ଦରକାର। କାରଣ ଇଏ 10 ବର୍ଷର ଛୁଆ, ଆମେ ଯଦି କହିବା ଯେ ଛୋଟ ପିଲାଟେ କେତେ ନାଚିପାରିବ କି ଛୋଟ ପିଲାଟେ କେତେ ଭଲ ଗାଇପାରିବ, ତାର ଉଦାହରଣ ହେଉଛି ସାଇ।
ଧନ୍ୟବାଦ ମ୍ୟାମ୍।
ଏ ମଞ୍ଚରେ ବିଚାରକ ପଦବୀରେ ବସିବା ଯାଏ ଆମେ କାହା ପାଇଁ ଠିଆ ହେଇ ସମ୍ମାନ ଦେଇନଥିଲୁ। ଆଜି ପ୍ରଥମ ଥର ପାଇଁ ସାଇ ପାଇଁ ଆମେ ତିନି ଜଣ ଠିଆ ହେଇଛୁ, କେବଳ ସାଇ ପାଇଁ ନୁହଁ, ସାରା ଓଡ଼ିଶାର ଶୈଶବ ପାଇଁ।
ବାহ!
ଧନ୍ୟବାଦ ସାର୍।
ତମେ ଆମ ସହିତ ଅଛ।
Thank you ma'am, thank you sir, thank you ma'am.
ଏଇ ମୁହୂର୍ତ୍ତ ସତରେ ନିଆରା, କାହିଁକି ନା ଆମେ ବିଚାରକମାନଙ୍କୁ, ତିନି ଜଣ ବିଚାରକଙ୍କୁ ଏକାଠି ଠିଆ ହେଇକି ତମର ପ୍ରଶଂସା କରିବାର ଦେଖୁଛୁ। ଏଇ ଛବିଟା କେବେ ବି ଏ ମଞ୍ଚରେ ଦେଖାଦେଇନି ୟା ପୂର୍ବରୁ। ତ ସାଇ, ତମେ ବହୁତ ସ୍ୱତନ୍ତ୍ର। 10 ବର୍ଷର ବୟସ, କିନ୍ତୁ ଗନ୍ଧର୍ବ କଳା ନେଇକି ତମେ ଜନ୍ମ ହେଇଛ, ଆଉ ଆଗକୁ ଆମେ ତମକୁ ବହୁତ ନାଚ ଏମିତି ଦେଖିବାକୁ ଚାହିଁବୁ ଏଇ ମଞ୍ଚରେ। ଠିକ୍ ଅଛି, All the best.
ଆଜ୍ଞା ma'am. Jay Jagannath sir, Jay Jagannath ma'am, Jay Jagannath ma'am.
Prajnasmita Behera.
ତୋର ରାଧା ଥି ଭାବ, ତୋର ମୀରା ଥି ଭାବ,
ପ୍ରଜ୍ଞା।
ଆଜ୍ଞା ମ୍ୟାମ୍।
ସରିଗଲା ନାଚ?
ଆଜ୍ଞା।
ଏ ଗହଣା ଯୋଉ ସବୁ, ଏଟା କାହାର? ମାମାଙ୍କର?
ମୋର।
ତମ ପାଇଁ ପୁରା କିଣା ହେଇଛି?
ଆଜ୍ଞା।
ନା ମାମାଙ୍କ ଆଲମିରାରୁ ଲୁଚେଇକି ନେଇ ଆସିଛ?
ନା ମାମା।
ତମ ପାଇଁ କିଣା ହେଇଛି ତ? ଆଉ ଏଇ ଯୋଉ ଫୁଲ?
ମୋର।
ଆଉ ଏଇ ଯୋଉ ହାତର ମୁଦି?
ମୋର।
ଚୁଡ଼ି?
ମୋର।
ଏଇ ଡ୍ରେସଟା?
ଆଣ୍ଟିଙ୍କର।
ହଁ, ମେନ୍ ଜିନିଷଟା ଆଣ୍ଟିଙ୍କଠୁ ଆସିଛି। ତାହେଲେ ଘରେ ସମସ୍ତେ ସପୋର୍ଟ କରୁଛନ୍ତି, କେମିତି ବଢ଼ିଆ ସେ ସଜ କରିକି ଆମେ ମଞ୍ଚକୁ ପଠେଇବୁ ଆଉ ଇଏ ଜିତିକି ଆସିବ, ଏଇଟା ଘର ଲୋକ ଚାହାନ୍ତି। କିନ୍ତୁ ଜଜେସ୍ କ'ଣ ଚାହୁଁଛନ୍ତି?
ପ୍ରଜ୍ଞାସ୍ମିତା।
ଆଜ୍ଞା ମ୍ୟାମ୍।
ଆଚ୍ଛା ମାମା, ମୋତେ କିଛି କ୍ଲିନ୍ ଲାଗିଲାନି ହେଲା। ହାତ ସବୁ ବଙ୍କା ହେଉଛି, ହାତ ଉପରେ ଏମିତି କିଛି ଗୋଟେ ମୁଦ୍ରା, ହାତ ଉପରେ ଏଇଟା ଇଧର ହଂସାସନ ନହେଲେ ପତାକ, ଏମିତି ବୋଲି କିଛି ଗୋଟେ ମୁଦ୍ରା ଏମିତି ରହେନି ଉପରେ ହେଲା। ଆଉ ଟିକେ ଭାବଟା, ଆଉ ଟିକେ ଏକ୍ସପ୍ରେସନ୍ ଡେଭଲପ୍ କରିଥାନ୍ତ। ଖାଲି ଲାଗୁଥିଲା ଅନନେସେସରି, ଖାଲି ଗୋଟେ ବୁଲୁଛ, କ'ଣ କରୁଛ, ମାନେ କିଛି ବୁଝା ପଡ଼ୁନଥିଲା, ମାନେ ଗୋଟେ ଆଳୁ ଚକଟା ଭଳିଆ ଲାଗୁଥିଲା। ଆଉ ଟିକେ ଡାନ୍ସ କ୍ଲିନ୍ କର। ବହୁତ ତୁମର ଫ୍ୟୁଚର୍ ପୁରା। ଏବେ କେତେ ବର୍ଷ ତୁମକୁ?
14 ଇୟର୍।
14 ଇୟର୍ସ। ଆହୁରି କେତେ ବର୍ଷ ଅଛି ତୁମକୁ କରେକ୍ସନ୍ କରିବା ପାଇଁ। ଠିକ୍ ଅଛି।
ସବୁଠୁ ବଡ଼ କଥା ହେଉଛି, କୌଣସି ପ୍ରତିଭାର ମାନ ନିର୍ଣ୍ଣାୟକ ତା ଆଗରେ ବସିଥିବା ଦୁଇ ତିନିଟା ଲୋକ ନୁହଁ। ତମ ପ୍ରତିଭାର ମୂଲ୍ୟାୟନ କରିବାକୁ ଆମେ ତିନି ଜଣ କିଛି ନୁହଁ। ଆମେ ତିନି ଜଣ ତ କେବଳ ମାଧ୍ୟମ। ମୋତେ ଲାଗିଲା ଜନତାଙ୍କୁ ଆକର୍ଷିତ କରିବାର ସକଳ ସାମର୍ଥ୍ୟ ତମ ପାଖରେ ଅଛି, କିନ୍ତୁ ତମ ପ୍ରଶିକ୍ଷଣରେ, ତମ ଅଭ୍ୟାସରେ ତମେ କେଉଁଠି ଏତେ ଭୁଲ ରଖିଦେଇଛ ଯେ ଯାହା ତମ ନୃତ୍ୟର ବ୍ୟାକରଣକୁ ଭୁଲ କଲା। ବୁଝିପାରୁଛ କଥାଟେ? ନହେଲେ ତମର ସକଳ ସାମର୍ଥ୍ୟ ଅଛି, ଜନତାଙ୍କୁ ଛୁଇଁ ପାରିବ। ଆଉ ସସ୍ମିତା ଯାହା ଯାହା କହିଲେ ସେ ବିଷୟରେ ଟିକେ ଆଉ ପ୍ରସ୍ତୁତ ହୁଅ। ଆଉ ନିଜକୁ ଯେଉଁ ମୁଦ୍ରାର କଥା କହିଲେ, ଯେଉଁ ମୁଦ୍ରା ତମ ବିଦ୍ୟା, ସେଇଟା ଯଦି ଭୁଲ ହେବ କେମିତି ହେବ? ଗୁରୁ ଯାହା ଶିଖେଇଛନ୍ତି ଆମକୁ ସେଇଆ କରିବାକୁ ପଡ଼ିବ। ଏଇଟା ଗୁରୁବାଦର ସଂସ୍କୃତି। ବୁଝି ହେଉଛି ମା? ଯାହା ଶାସ୍ତ୍ରୀୟତା ତାହା ଶାସ୍ତ୍ରୀୟତା, ଯାହା ଆର୍ଷ ତାହା ଆର୍ଷ, ଯାହା ସାଧାରଣ ତାହା ସାଧାରଣ। ସାଧାରଣ ଭାବେ ଅଗଣିତ ଜନତାଙ୍କୁ ଛୁଇଁବାର ତ ଦକ୍ଷତା ତମର ଅଛି, କିନ୍ତୁ ଶାସ୍ତ୍ରୀୟ ତ୍ରୁଟି କର ନାହିଁ। ଆଉ ଭାବନି ଯେ ଏଇଠି ଯାତ୍ରା ସରିଗଲା, ଏଇଠୁ ତ ଅସଲ ଯାତ୍ରା ଆରମ୍ଭ ହେଲା। ଆଗକୁ ଯାଇ ବହୁତ ବଡ଼ ହୁଅ।
ଧନ୍ୟବାଦ।
ଏବେ ଆସିବେ ଶୁଭେନ୍ଦ୍ର ବେହେରା।
ବଜା ଝାଞ୍ଜରା ମତାଳି, ମୃଦଙ୍ଗ ବୀର କାହାଳି। ଆରେ ବଜା ଝାଞ୍ଜରା ମତାଳି, ମୃଦଙ୍ଗ ବୀର କାହାଳି, ସଜାରେ ଫୁଲ ତୋରଣ ହୋ। ଚଭାଡ଼ିରୁ ବାବା ପାଲିଙ୍କିରେ ଯିବେ, ଆମ ସୁଖେ ଦୁଃଖେ ନଗର ବୁଲିବେ। ବୋଲ ବୋଲ ରେ ବୋଲ ଓମ୍ ସାଇ ରାମ, ଓମ୍ ସାଇ ରାମ। ବୋଲ ବୋଲ ରେ ବୋଲ ଓମ୍ ସାଇ ରାମ, ଓମ୍ ସାଇ ରାମ। ଅବିର ଫଗୁରେ ଦିଆ ପକେଇ ଝୋଟି, ନାଚି ନାଚି ବାବା ପ୍ରେମେ ଯାଅ ରେ ଲୋଟି। ହଁ, ଜାଳି ଦିଅ ମହାଧୁନି, ସଜା ହୁକା, ସିଏ ଆମ ଭାଇ ବନ୍ଧୁ ପ୍ରାଣର ସଖା। ଜୀବନ ଯାହାର ଭକତ ସେବାରେ, ଭକ୍ତି ବିନା ଆଉ କିଏ ବା ଦେବାରେ। ହଁ, ସବୁରି ମାଲିକ ସେ ଓମ୍ ସାଇ ରାମ, ଓମ୍ ରାମ। ବୋଲ ବୋଲ ରେ ବୋଲ ଓମ୍ ସାଇ ରାମ, ଓମ୍ ସାଇ ରାମ।
ଭକ୍ତି ହୃଦୟ ରଖି ବୈଷ୍ଣବ ତିଲକ ଦିଆ ମଥାରେ ଆଙ୍କି। ହଁ, ଅମା ଅନ୍ଧକାରେ ସାଇ ସରଗ ଶଶୀ, ସାଇ ବିନା ଏ ଜୀବନ ଶୂନ୍ୟ ସରସୀ। ସଂସାର ସିଏ ଚଳନ୍ତି ଠାକୁର, ଅର୍ଘ୍ୟ ଥାଳି ଧରି ବନ୍ଦାପନା କର। ଗତି ମୁକ୍ତି ଦାତା ସେ ଓମ୍ ସାଇ ରାମ, ଓମ୍ ସାଇ ରାମ, ବୋଲ ବୋଲ ରେ ବୋଲ ଓମ୍ ସାଇ ରାମ, ଓମ୍ ସାଇ ରାମ। ସାଇ ରାମ ସାଇ ରାମ ଓମ୍ ସାଇ ରାମ, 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 ଓମ୍ ସାଇ ରାମ ଓମ୍ ସାଇ ରାମ, ଓମ୍ ସାଇ ରାମ ଓମ୍ ସାଇ ରାମ।
ଟିକେ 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 ଟିକେ, ସବୁ ଠିକ ଅଛି ତ?
ଆଜ୍ଞା।
ହେ ଭଗବାନ, ମୁଁ ପୁରା ଡରି ଯାଇଥିଲି ଷ୍ଟେଜ୍ ଭାଙ୍ଗିଗଲା କି ବୋଲି। କ'ଣ ହେଇଥାନ୍ତା ଏଇନା ଯଦି ଭାଙ୍ଗି ଯାଇଥାନ୍ତା?
ଖସି ପଡ଼ିଥାନ୍ତି।
ଖସି ପଡ଼ିଥାନ୍ତା ତମେ ଏକା, ମୁଁ ବି, ଆମେ ଦି ଜଣ ଏଠି ଗଳି ପଡ଼ିଥାନ୍ତେ। ଆଚ୍ଛା, ଏତେ ଏନର୍ଜି କୋଉଠୁ ଆସିଲା?
କ୍ଷୀରରୁ।
ବାহ, କ୍ଷୀର ପିଇକି ଏତେ ଏନର୍ଜି। ଏବେ ଆସିଲା ଆଗରୁ ଆଉ ସେଠି ଗୋଟେ ଗ୍ଲାସ୍ କ୍ଷୀର ପିଇ ଦେଇକି ଆସିଛ ବୋଧେ?
ଆଜ୍ଞା।
ହଁ, ବାସ୍ ବାସ୍ ବାସ୍। ମୋତେ ଲାଗୁଥିଲା ଯେମିତି ପୁରା ମନ୍ଦିରରେ ଗୋଟେ ସେଲିବ୍ରେସନ୍ ଚାଲିଛି, ଉତ୍ସବ ଚାଲିଛି, ଆଉ ପୁରା ବଢ଼ିଆ ତମେ ସିନ୍ଦୁର ଫିନ୍ଦୁର ଲଗେଇକି ବନ୍ଦାପନା କରିକି ଏନ୍ଜୟ କରୁଛ। ମୁଁ ବହୁତ ମଜା ନେଉଥିଲି ବସିକି, ଆଉ ଜଜେସ୍ ମାନେ ବି ବହୁତ ମଜା ନେଉଥିଲେ। କିନ୍ତୁ ନାଚର ଯଦି ଆମେ ଟେକ୍ନିକାଲ ପାର୍ଟକୁ ଯିବା ତାହେଲେ କେମିତି ଥିଲା?
ଶୁଭେନ୍ଦ୍ର, କେତେ ବର୍ଷ ତୁମକୁ?
Yes ma'am. 11 years.
ଯୋଉଠି ଯେତିକି ଫୋର୍ସ ଦେବା କଥା ତମେ ସେତିକି ଦେଇଛ। ତମ ଫୋର୍ସଟା ଷ୍ଟାର୍ଟିଂରେ ଯେମିତି ଥିଲା, ଏଣ୍ଡ ପର୍ଯ୍ୟନ୍ତ ବି ସେଟା କଣ୍ଟିନ୍ୟୁ କଲା। ତମେ ତମର 100% ଦେଇଛ ବୋଲି ମୋର ବିଶ୍ୱାସ।
ୟେସ୍।
ଏକ୍ସପ୍ରେସନ୍ ବି ଗୋଟେ ପୁଅ ପିଲା ହିସାବରେ ଯେତିକି ଯୋଉଠି ଦେବା କଥା ଦେଇଛ। ରିଦିମ୍ ସାଙ୍ଗରେ ନେକ୍ର ମୁଭମେଣ୍ଟ, ରିଦିମ୍ ସାଙ୍ଗରେ ବଡ଼ିର ମୁଭମେଣ୍ଟ ମୋତେ ବହୁତ ଭଲ ଲାଗିଲା। ମୋତେ ଲାଗିଲା କି ଏମିତି ଫୁଲ୍ ପ୍ୟାକ୍ ପରଫର୍ମାନ୍ସ ହେବା ଦରକାର।
ଶୁଭେନ୍ଦ୍ର, କେତେ ବଢ଼ିଆ ଏନର୍ଜିରେ କରୁଥିଲ ଆଣ୍ଡ କି ଏକ୍ସପ୍ରେସନ୍ ତମର।
Ma'am.
ଆଉ ସେ ଯେଉଁ କ'ଣ, ସେ ଯେଉଁ ଏମିତି ଏମିତି ବାଲା ଷ୍ଟେପ୍ ଥିଲା, କ'ଣ ସେଇଟା ତମ ଫେଭରେଟ୍ ବାଲା ଷ୍ଟେପ୍ ମୋତେ ଲାଗିଲା। ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା, ମୋତେ ବି ବହୁତ ଭଲ ଲାଗିଲା।
ତମେ ଏକା ନାଚୁଥିଲ, କିନ୍ତୁ ପୁରା ଷ୍ଟେଜ୍ ମୋତେ ଭରା ଭରା ଲାଗୁଥିଲା। ତମେ ଯେଉଁ କ୍ଷୀର ବି ଖାଉଥାଅ, ସେ ଗାଈ କ୍ଷୀର ହଉ, ମଇଁଷି କ୍ଷୀର ହଉ, ଅବା ବଜାରରେ ଜରି ପ୍ୟାକ୍ ହେଇଥିବା କ୍ଷୀର ହଉ, ତମ କ୍ଷୀର ସତରେ କମାଲ କରିଛି। ଆଉ ପୁରା ଷ୍ଟେଜ୍କୁ ତମେ ଭସେଇ ଦେଇଛ ଭାବରେ ଆଉ ମନୋରଞ୍ଜନରେ। ମୋର ପିଲାଦିନୁ ଯେବେ ବି ପୁରୀ ଯାଏ ଗୋଟେ ଉତ୍କଣ୍ଠା ଥାଏ। ପୁରୀରେ ଗୋଟେ ଅମୁହାଁ ଦେଉଳ ଅଛି, ଯେଉଁଠି ଆଉଜିକି ଦେଖନ୍ତି ନୀଳଚକ୍ର। ଦେଖିଛ ସେ ଜାଗା? ସମସ୍ତେ ଯିବେ, ଏମିତି ଆଉଜି ହେଇ ପଡ଼ିବେ, ଦେଖିବେ ନୀଳଚକ୍ରକୁ। ତାକୁ ଅମୁହାଁ ଦେଉଳ ବୋଲି କୁହାଯାଏ। କେହି କେହି ତୁଳସୀ ଚଉରା କହନ୍ତି। ମୁଁ ପିଲାଦିନୁ ବୋଉକୁ କହେ, ବୋଉ ତା ଭିତରେ କ'ଣ ଅଛି? ବୋଉ କହେ, ନା ମୁଁ ଜାଣିନି। ମୋ ପିଲାଦିନୁ ଆଜି ଯାଏଁ ଗୋଟେ ଜିଜ୍ଞାସା ଥିଲା ଯେ ତୁଳସୀ ଚଉରା ଭିତରେ ବା ଅମୁହାଁ ଦେଉଳ ଭିତରେ କ'ଣ ଅଛି। ଆଜି ତା ସହିତ ଆଉ ଗୋଟେ ଜିଜ୍ଞାସା ଯୋଡ଼ି ହେଲା ଯେ ଶୁଭେନ୍ଦ୍ରଙ୍କ ପଞ୍ଜାବୀ ଭିତରେ ପେଟର ଅବସ୍ଥା କେମିତି ଅଛି। ବଢ଼ିଆ ଶୁଭେନ୍ଦ୍ର, ବହୁତ ବଢ଼ିଆ। ଗୋଟେ ସୋସିଆଲ ସଙ୍ଗକୁ ସୋସିଆଲ ଢଙ୍ଗରେ କୋରିଓଗ୍ରାଫି କରିବା ଏବଂ ତା ଭିତରେ ବିଭିନ୍ନ ମୁଡକୁ ଜଣେଇବା, ଫେଷ୍ଟିଭ ଫ୍ଲେଭର ଦେବା, ନିଜ ଅଙ୍ଗ, ନିଜ ଭଙ୍ଗୀ, ନିଜ ଏନର୍ଜି ଲେଭେଲ, ନିଜ ସ୍ପିରିଟ୍, ଏସବୁ ଚମତ୍କାର ଢଙ୍ଗରେ ସିନେମା ପୋଷ୍ଟର କାନ୍ଥରେ ଚିପକି ଲଗା ହେଲା ଭଳିଆ ତମ ପ୍ରତିଭା ସତରେ ଆମ ଛାତିକି ଚିପକେଇ ଦେଲା। ତମ ପାଇଁ ସ୍ପେସିଆଲି ତମେ ଆମ ସହିତ ଅଛ।
କଂଗ୍ରାଚୁଲେସନ୍ସ, ତମେ ଆମ ସହିତ ଆଗକୁ ଯାଉଛ। ନେକ୍ସଟ ରାଉଣ୍ଡ ପାଇଁ ବଢ଼ିଆ ସେ ପ୍ରିପେୟାର କରିକି ଆସିବ।
ଏବେ ଆସିବେ ଜାସ୍ମିନ୍ ଜେନା।
କଳା କହ୍ନେଇ ମୋ କଳା କହ୍ନେଇ, କଳା କହ୍ନେଇ ମୋ କଳା କହ୍ନେଇ, ମୋର ଏ ଜୀବନେ ଦୁଃଖ ଫେଡ଼ିବାକୁ, ମୋର ଏ ଜୀବନେ ଦୁଃଖ ଫେଡ଼ିବାକୁ ଆଉ କି ତୁ ବିନା ନାହିଁ। କଳା କହ୍ନେଇ ମୋ କଳା କହ୍ନେଇ, କଳା କେ ଶାଢ଼ୀ ମରେ ମୁହିଁ, ଆଖି ଲୁହ ଢାଳି ଆରତି ସଜାଡ଼ି, ଆଖି ଲୁହ ଢାଳି ଆରତି ସଜାଡ଼ି, ବସିଛି ତୋ ବାଟ ଚାହିଁ। କଳା କହ୍ନେଇ ମୋ କଳା କହ୍ନେଇ, କଳା କହ୍ନେଇ ମୋ କଳା କହ୍ନେଇ, ମୋର ଏ ଜୀବନେ ଦୁଃଖ ଫେଡ଼ିବାକୁ, ମୋର ଏ ଜୀବନେ ଦୁଃଖ ଫେଡ଼ିବାକୁ ଆଉ କି ତୋ ବିନା ନାହିଁ। କଳା କହ୍ନେଇ ମୋ କଳା କହ୍ନେଇ, କଳା କହ୍ନେଇ ମୋ କଳା କହ୍ନେଇ, କଳା କହ୍ନେଇ, କଳା କହ୍ନେଇ।
ଜାସ୍ମିନ୍।
ଆଜ୍ଞା।
ଜାସ୍ମିନ୍, କେତେ ବାସ୍ନା ହୁଏ ଜାଣିଛ? ହଁ, ସେଥିପାଇଁ ତମ ଘରେ ବଢ଼ିଆ ଫୁଲର ନାଁ ଗୋଟେ ରଖିଛନ୍ତି ନା?
ଆଜ୍ଞା।
ତମେ ଯେଉଁ ଆଜି ମୁଣ୍ଡରେ ଗୋଟେ ପିନ୍ଧିକି ଆସିଛ, ପୁରା ଲାଗୁଛି ଯେମିତି ଗୋଟେ କ୍ରାଉନ୍ ପିନ୍ଧିଛ। ମିସ୍ World, miss universe ହେଲେ ଯେମିତି ମୁଣ୍ଡରେ ଗୋଟେ କ୍ରାଉନ୍ ଦିଆଯାଏନି, ସେ ଅଲରେଡ଼ି କ୍ରାଉନ୍ ଫ୍ରାଉନ୍ ପିନ୍ଧିକି ଆସିଛନ୍ତି।
Thank you ma'am.
ମାଳି, କାନ, ହାତ, ଏଇ ହାତଟା କାହିଁ ଖାଲି ରଖିଲ? ଆଉ ଦୋକାନରେ ସରିଯାଇଥିଲା ବୋଧେ, ଆଉ ନଥିଲା। ଠିକ୍ ଅଛି, ଦେଖିବା ତମ ପରଫର୍ମାନ୍ସ କେତେ ଖୁସି କରିଛି ଆମ ଜଜେସ୍ ମାନଙ୍କୁ।
ଜାସ୍ମିନ୍, ମୋତେ ତୁମ କ୍ରାଉନଟା ଆକ୍ଚୁଆଲି ବହୁତ ଭଲ ଲାଗୁଛି।
ଆଜ୍ଞା ମ୍ୟାମ୍। Thank you ma'am.
ଘରେ କିଏ ଇନ୍ସପାୟାର କରିଛନ୍ତି ଗାଇବା ପାଇଁ? ଘରେ କିଏ ଗୀତ ଗାଆନ୍ତି?
ଆଜ୍ଞା ମ୍ୟାମ୍।
କିଏ ଗାଆନ୍ତି?
ମୋ ଜେଜେବାପା।
ଜେଜେବାପା ଗାଆନ୍ତି।
ଆଜ୍ଞା।
ତ ଏଇ ଇନ୍ସପିରେସନ୍ ତମର ତମ ଜେଜେବାପାଙ୍କ ପାଖରୁ ଗୀତ ଗାଇବାର। ଗୋଟେ ସତ କଥା କହିବି ଜାସ୍ମିନ୍, ଗାଉଥିଲ ଫାର୍ଷ୍ଟ ଷ୍ଟାର୍ଟିଂରୁ ତମେ ନିଜେ ଜାଣିଛ ତମ ନିଜର କ'ଣ ଭୁଲ ହେଲା, ହଁ, କିନ୍ତୁ କାନକୁ ନା ଗୋଟେ ମଧୁର ଲାଗୁନଥିଲା, ଗୋଟେ ମୋତେ ବହୁତ କର୍କସିଆ ଲାଗୁଥିଲା, ବୁଝିଲ?
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ସେ ଗାଇକିରି ସେ ଯେଉଁ ସଫ୍ଟନେସଟା ଆଣିବା ଦରକାର।
ଆଜ୍ଞା ମ୍ୟାମ୍।
ଏତେ ଫୋପାଡ଼ି କେମିତି ଚିଲେଇ କେମିତି ଗାଇଲେ ଭଲ ଲାଗିବନି, କାହା କାନକୁ ବି ଭଲ ଲାଗିବନି ଶୁଣିବା ପାଇଁ।
ଆଜ୍ଞା ମ୍ୟାମ୍।
ଓକେ, ସେଟା ଧୀରେ ଧୀରେ କ'ଣ ହୁଏ, ପ୍ରାକ୍ଟିସରେ ସେଟା ଠିକ୍ ହୁଏ।
ଆଜ୍ଞା।
ଭଲସେ ପ୍ରାକ୍ଟିସ୍ ଯଦି କରିବ, ଧୀରେ ଧୀରେ ସେଇ ଜିନିଷଟା ତୁମର ଠିକ୍ ବି ହେଇଯିବ। Okay, all the best.
ମୋତେ ବି ସେମ୍ କଥା ଲାଗିଲା, ବହୁତ ହାର୍ଟସ୍ ଗାଉଥିଲ, ଆଉ ଟିକେ ସଫ୍ଟ, ଆଉ ଟିକେ ଗେହ୍ଲେଇକି ଗାଇଥିଲେ ବୋଧେ ଗୀତଟା ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ଗୋଟେ ବି କଥା ମୋତେ ଲାଗିଲା କି ମ୍ୟୁଜିକ୍ ଗୋଟେ ଜାଗାରେ ଯାଉଛି, ତୁମ ଗୀତ ଗୋଟେ ଜାଗାରେ ଯାଉଛି।
ଆଜ୍ଞା ମ୍ୟାମ୍।
ଗୀତ ଗୁରୁଙ୍କ ପାଖେ ଶିଖୁଛ?
ଆଜ୍ଞା ମ୍ୟାମ୍।
ଆଚ୍ଛା ହଉ, ଆଉ ଟିକେ ଭଲକି ପ୍ରାକ୍ଟିସ୍ କର, ନେକ୍ସଟ ସିଜନରେ ଦେଖା ହେବା।
ଆଜ୍ଞା ମ୍ୟାମ୍।
ନେକ୍ସଟ ଆସିବେ ଦିବ୍ୟାଂଶୀ ମହାପାତ୍ର।
ମୋ ହାତେ ରହିଥିଲେ ଗୀତା ଭାଗବତ, ମୋ ହାତେ ରହିଥିଲେ ଗୀତା ଭାଗବତ, ମୋତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ, ମୋତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ। ମୋ ହାତେ ରହିଥିଲେ ଗୀତା ଭାଗବତ, ମୋ ହାତେ ରହିଥିଲେ ଗୀତା ଭାଗବତ, ମୋତେ ଲାଗି ଧରିଛି ମୁଁ ପ୍ରଭୁ ତୁମ ହାତ, ମୋତେ ଲାଗି ଧରିଛି ମୁଁ ପ୍ରଭୁ ତୁମ ହାତ, ମୋତେ ଲାଗି ଧରିଛି ମୁଁ ପ୍ରଭୁ ତୁମ ହାତ।
ଧରିଛି ମୁଁ ପ୍ରଭୁ ତୁମ ହାତ, ମୋତେ ଲାଗି ଧରିଛି ମୁଁ ପ୍ରଭୁ ତୁମ ହାତ।
ଦିବ୍ୟାଂଶୀ, ଏମିତି ଲାଗୁଥିଲା ଯେମିତି କୁନି ଭକ୍ତ ଗୋଟେ ପୁରା ଠାକୁରଙ୍କୁ ବହୁତ ସ୍ନେହରେ ଶ୍ରଦ୍ଧାରେ ଡାକୁଛି, ହାତ ହଲେଇ ହଲେଇକି ବଢ଼ିଆ ନାଚି ନାଚିକି।
ଆଜ୍ଞା। ଧନ୍ୟବାଦ।
ଆଚ୍ଛା, ତମେ ବଢ଼ିଆ ବଢ଼ିଆ ଜିନିଷ ସବୁ ପିନ୍ଧିଛ, ମୁଁ ସେଟା ସେଇଠୁ ବସିକି ଦେଖିଦେଲିଣି। ଏଠି ଗୋଟେ ବଢ଼ିଆ ପିଙ୍କ କଲର୍ର ବ୍ୟାଣ୍ଡ, ସେଠି ଗୋଟେ ବଢ଼ିଆ ପିଙ୍କ ୱାଚ୍, ଏଠି ଗୋଟେ ରେଡ୍ କ୍ଲିପ୍। ଧରିନିଅ ତମକୁ କୁହାଯିବ ଯେ ଏଇ ତିନିଟା ଜିନିଷ ସେଠି ଆମର ତିନି ଜଣ ଜଜ୍କୁ ଦେବା ପାଇଁ, କାହାକୁ କୋଉଟା ଦବ କହିଲ?
ମୁଁ ଏଇ ପିଙ୍କ ବ୍ୟାଣ୍ଡଟା ଦେବି ଆମ ରୂପମା ମ୍ୟାମ୍ଙ୍କୁ, ଆଣ୍ଡ ୱାଚ୍ଟା ଦେବି ଆମ ସାର୍ଙ୍କୁ, ଏବଂ ଆମ କ୍ଲିପ୍ଟା ଦେବି
ହୁଁ, ସସ୍ମିତା ମ୍ୟାଡ଼ାମକୁ।
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ, କ୍ଲିପ୍ଟା ଲଗେଇବେ ଶାଢ଼ୀରେ?
ଆମେ ଟିକେ ଚେଞ୍ଜ କରିଦେଲେ ହୁଅନ୍ତାନି?
ଆଚ୍ଛା, ଯଦି ଆମେ
ମତେ ସେ କ୍ଲିପ୍ଟା ଭାରି ଭଲ ଲାଗୁଛି, ମୁଁ କ୍ଲିପ୍ଟା ନେଇଯାଉଛି।
ନା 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 ନା, ମୁଁ କ୍ଲିପ୍ ନେବି।
ନା ନା, ମୁଁ ନେବି,
ନା ନା, ମୁଁ ନେବି।
ଆଚ୍ଛା, ମୁଁ କହୁଛି
ନା
ମୁଁ ନେବି।
କ୍ଲିପ୍ଟା ସାର୍ ନେବେ
ନା ନା ନା, ମୁଁ ନେବି।
ସିଏ ଯିଏ ଯାହା ନଉଛନ୍ତି ନିଅନ୍ତୁ, ଘଣ୍ଟାଟା ମତେ ଆଗୁଆ ଦେଇଦେ ମା।
ଆପଣଙ୍କୁ ହବନି ଘଣ୍ଟାଟା।
ନା? ମୁଁ ଭାବୁଛି ଯଦି କ୍ଲିପ୍ଟା ସାର୍ଙ୍କୁ ଦିଆ ହୁଅନ୍ତା କେମିତି ହୁଅନ୍ତା?
ବହୁତ ବଢିଆ ହୁଅନ୍ତା।
ଆଉ
ତାହେଲେ ଜିନିଷ ତ ଭାଗ ବଣ୍ଟା ହେଇଗଲା। ଏବେ ସେପଟୁ ଯୋଉ ଜିନିଷଟା ଆସିବ ସେଟା କେମିତି ଆସୁଛି ଟିକେ ଶୁଣିବା।
ଆଜ୍ଞା।
ଦିବ୍ୟାଂଶୀ, ଯଦି ତମେ ଏଇ ଗୀତଟା ଗାଇଲ, ପୁରା ଗୀତା ମ୍ୟାମ୍କୁ ଫଲୋ କରିକି ଗାଇଲ, ରାଇଟ୍?
ଆଜ୍ଞା।
ଗୀତା ମ୍ୟାମ୍ ଯେମିତି ଗାଆନ୍ତି ପୁରା ସେମିତି ଗାଇଲ, ରାଇଟ୍?
ଆଜ୍ଞା।
ଯଦି ଏବେ ଆଉ କାହାର ଗୀତ ତମକୁ ଦିଆହବ ଗାଇବା ପାଇଁ, ତମେ କେମିତି ଗାଇବ?
ତାଙ୍କରି ଭଳିଆ ଗାଇବି।
ଆଚ୍ଛା, ୟା ଭିତରେ ଲାଗୁନି ଦିବ୍ୟାଂଶୀ କୋଉଠି ହଜି ଯାଉଛି? ଦିବ୍ୟାଂଶୀର ବି ତ ଓନ୍ ଭଏସ୍ ହବା ଦରକାର ନା? ଗୀତା ମ୍ୟାମ୍ ଗୀତା ମ୍ୟାମ୍ଙ୍କ ଭଳିଆ ଗାଆନ୍ତି, ଅନ୍ୟ ସିଙ୍ଗର ମାନେ ତାଙ୍କ ଭଳିଆ ଗାଆନ୍ତି, ଦିବ୍ୟାଂଶୀ କୋଉଠି ରହିଲେ ତାହେଲେ? କାହାକୁ ମାନିବା, କାହାକୁ ଫଲୋ କରିବା ବହୁତ ଭଲ କଥା, କିନ୍ତୁ ତାଙ୍କୁ ପୁରା ଇମିଟେଟ୍ କରିକି ଗାଇବାଟା, ବୁଝିପାରୁଛ? ଏଇଟା ଏବେ ତମେ ଗାଇ ଦଉଛ କିଛି ନାହିଁ, ବଟ୍ ଆଉ ଟିକେ ବଡ଼ ହେଲେ ସେଇଟା ଭଲ କଥା ନୁହେଁ, ବୁଝିଲ? ତ ତାଙ୍କର ଯାହା ଭଲ କାମ ଗୋଟେ ଗୀତରେ, ଭଲ ଜିନିଷଟା ସବୁବେଳେ ଗ୍ରହଣ କରିବ, ହେଲା, କିନ୍ତୁ ତମ ନିଜ ୱେରେ ଗାଇବ, ନିଜ ଭଏସ୍ରେ ଗାଇବ, ସେଇଟାକୁ ଭୁଲନି କାହା ଭଳିଆ ଗାଇକି। ଓକେ, ବଟ୍ ଓଭରାଲି ମୋତେ ଭଲ ଲାଗିଲା ତମେ ଯେମିତି ପରଫର୍ମ କରୁଥିଲ, ଗୋଟେ ବଢ଼ିଆ ପରଫର୍ମର ଭଳିଆ, ଏତେ ବଢ଼ିଆ ସେ ଏନ୍ଜୟ କରିକି ଗାଉଥିଲ, ମୋତେ ବହୁତ ଭଲ ଲାଗିଲା।
Thank you.
Divyanshi, ବଢ଼ିଆ ଗୀତଟେ ଚୁଜ୍ କରୁଛ।
ଆଜ୍ଞା। ଧନ୍ୟବାଦ।
ଆଉ ତମେ ଯେତେ ଭାବରେ ଗାଉଥିଲ ନା, ମୋତେ ଲାଗିଲା ତମେ ଆଉ ଗୋଟେ କେଉଁ ଲେଭେଲକୁ ପଳେଇଛ, ପୁରା ଠାକୁରଙ୍କ ସହିତ ଯୋଡ଼ି ହେଇଯାଇଛ।
Thank you.
ଭଲ ଲାଗିଲା। ଗୀତରେ ଏମିତି ଫିଲିଙ୍ଗସ୍ ରହିଲେ ଟେକ୍ନିକାଲ କିଛି ବି ଯଦି ଅସୁବିଧା ହେଉଛି ସେଟା ଜଣାପଡ଼େନି, ମ୍ୟାନେଜ୍ ହେଇଯାଏ, ତମ ଭାବଟା ଆମ ପାଖକୁ ପଳେଇ ଆସେ। ଠିକ୍ ଅଛି, ମୋତେ ଭଲ ଲାଗିଲା।
ମୋର କିଛି କହିବାର ନାହିଁ, ସେ ଦି ଜଣ କହିଲେ ଯାହା, ମୋର ମା କଥା ସେଇଆ। ତମେ ଆମ ସାଙ୍ଗରେ ଅଛ।
ଧନ୍ୟବାଦ।
କଂଗ୍ରାଚୁଲେସନ୍ସ, ତମେ ଆମ ସହିତ ଆଗକୁ ଯାଉଛ ଆଉ ତିନି ଜଣ ବିଚାରକ ତମ ପରଫର୍ମାନ୍ସରେ ଖୁସି ଅଛନ୍ତି।
Thank you.
Okay, all the best next round ପାଇଁ।
Thank you.
ପରବର୍ତ୍ତୀ ପ୍ରତିଯୋଗୀ ଶ୍ରଦ୍ଧାଞ୍ଜଳି ନାୟକ।
ତୋର ରାଧାଠି ଭାବ, ତୋର ମୀରାଠି ଭାବ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ ହୋ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ। ତୋର ଖୁଦରେ ଲୋଭ, ତୋର ସାଗରେ ଲୋଭ, ସ୍ନେହରେ ବନ୍ଧା ଶ୍ରଦ୍ଧାରେ ବନ୍ଧା ଦୀନ ବାନ୍ଧବ ହୋ, ସ୍ନେହରେ ବନ୍ଧା ଶ୍ରଦ୍ଧାରେ ବନ୍ଧା ଦୀନ ବାନ୍ଧବ। ତୋର ରାଧାଠି ଭାବ, ତୋର ମୀରାଠି ଭାବ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ ହୋ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ। ଯିଏ ଡାକେ ଯେମିତି।
ଭକ୍ତ ବାନ୍ଧବ, ତୋର ରାଧାଠି ଭାବ, ତୋର ମୀରାଠି ଭାବ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ ହୋ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ।
ଶ୍ରଦ୍ଧାଞ୍ଜଳି।
Yes ma'am.
ଏ ଷ୍ଟେଜରେ ଚାରିଥର ବୁଲି ଆସିଲେ ଆମ ଷ୍ଟେଜ ସଫା ହେଇଯିବ। ଆଜ୍ଞା, ଏତେ ଲମ୍ବା ଡ୍ରେସ୍ ଗୋଟେ ପିନ୍ଧିଛ, ଆମ ଷ୍ଟେଜ ଆଉ ସଫା କରିବାକୁ ପଡ଼ିବନି। ଠିକ୍ ଅଛି, ତମ ଗୀତ କେମିତି ଲାଗିଛି ଆମ ଜଜେସ୍ ମାନଙ୍କୁ ପଚାରିବା।
ଶ୍ରଦ୍ଧାଞ୍ଜଳି।
Yes ma'am.
ଏଇ ଯୋଉ ଗୀତଟା ଗାଇବା ପୂର୍ବରୁ ତମେ କେତେ ଥର ଶୁଣିଛ?
3 ଥର।
ମାତ୍ର?
ସାର୍ ବି ଶିଖଉଥିଲେ।
ସାର୍ ବି ଶିଖଉଥିଲେ। ଆଚ୍ଛା, ତମକୁ ଲାଗୁଛି ତମେ ଠିକ୍ ଗାଇଲ?
ମ୍ୟାମ୍, ମୁଁ ଜାଣିନି।
କେମିତି ଜାଣିବ? ଗୀତଟା ସିନା ଭଲସେ ଶୁଣିଥିଲେ ଜାଣିବ। ଯଦି ଗୀତଟାକୁ ଭଲସେ ଶୁଣିଥାନ୍ତ, ନିଜେ ଭୁଲ ଗାଉଛ କି ଠିକ୍ ଗାଉଛ ଆପେ ଆପେ ଜାଣିପାରିଥାନ୍ତ। ତିନି ଥର ଶୁଣିକି ତମେ ସାହସ ବି କଲ, ମାନିବାକୁ ପଡ଼ିବ। ଏମିତି ହୁଏନି। ତମେ ଗୋଟେ ଗୋଟେ ଜାଗା ଭେରିଏସନ୍ ନେବ ଠିକ୍ ଅଛି, ପୁରା କମ୍ପୋଜିସନ୍ ଚେଞ୍ଜ କରିକି ଭୁଲରେ ସେମିତି ଦିନେ ଆଉ କରିବନି କେବେ ବି। ଗାଇବା ପୂର୍ବରୁ କମ୍ ସେ କମ୍ 20 ଥର ଶୁଣିବ। ଗୀତ ଲେଖା ବହୁତ ଜାଗା ଭୁଲ ଗାଇଲ, ଭେରିଏସନ୍ ନେଇଥାନ୍ତ କି ଭଲ ଲାଗିଥାନ୍ତା, ହଁ ପିଲାଟା ନୂଆ ଭେରିଏସନ୍ ନେଲା। ପୁରା କମ୍ପୋଜିସନ୍ ଚେଞ୍ଜ କରିକି ଗାଇଲ, ମୋତେ ଜମା ଭଲ ଲାଗିଲାନି। ମୋ ତରଫରୁ ଆମ୍ ରିଏଲି ସରି, ମୋତେ ବିଲକୁଲ ବି ଭଲ ଲାଗିଲାନି। ଏଇଟା ମୁଁ ଦୁଃସାହସ କହିବି, ମୋତେ ଭଲ ଲାଗିଲାନି।
ଶ୍ରଦ୍ଧାଞ୍ଜଳି।
ଆଜ୍ଞା ମ୍ୟାମ୍।
ଡ୍ରେସ୍ଟା ବଢ଼ିଆ ହେଇଛି, ଷ୍ଟେଜ୍କୁ ବି ଆମର ତମ ଡ୍ରେସ୍ଟା ବହୁତ ଭଲ ଦେଖାଯାଉଛି। ତମ ପାଖରେ ଅଛି ପୋଟେନ୍ସିଆଲ୍ ଅଛି, ତମେ ଯଦି ସିରିୟସ୍ ହେବ ତମେ ବହୁତ ଉପରକୁ ଯିବ ମାମା। ଠିକ୍ ଅଛି, ଅଭ୍ୟାସ କର, ଗୁରୁଙ୍କ କଥା ଶୁଣ। ଅଭ୍ୟାସ ହିଁ ସବୁଠୁ ଗୋଟେ ମୂଳ ମନ୍ତ୍ର ସବୁ ଜିନିଷର ହେଲା। ବାରମ୍ବାର ପ୍ରାକ୍ଟିସ୍ କର, ବହୁତ ନୂଆ ନୂଆ ଗୀତ ଶୁଣ। ଗୋଟେ ଗୀତକୁ ମ୍ୟାମ୍ ଯେମିତି କହିଲେ 25 30 ଥର 50 ଥର ଶୁଣ, କିଏ କେମିତି ଗାଉଛନ୍ତି, କାହା ଶୈଳୀ କେମିତି ଗାଇବା ସେଇଟା ଶୁଣ, କ'ଣ କାମଦାମ ହେଉଛି ଗୀତରେ ସେଗୁଡ଼ା ଶୁଣ, ବହୁତ ଅବଜର୍ଭ କର ଯଦି ଗୀତ ପାଇଁ ସିରିୟସ୍। ଆଉ ଯଦି ଗୀତ ପାଇଁ ସିରିୟସ୍ ନୁହଁ, ଠିକ୍ ଅଛି, କିଛି ନାହିଁ, ଏମିତି ଗୋଟେ ପ୍ୟାସନ୍ ଗାଇବା, ଗାଇଦେଲ ସରିଲା ଆଉ। ଠିକ୍ ଅଛି।
ପ୍ରତିଭାଙ୍କୁ ନେଇକି ଚାଲିଛି ପ୍ରତିଯୋଗିତା। ହାରିବା ଆଉ ଜିତିବା ହେଉଛି ପ୍ରତିଯୋଗିତାର ନିୟମ। ଯେଉଁମାନେ ଏ ମଞ୍ଚରେ ଜିତିଛନ୍ତି ସେମାନେ ସାଉଁଟିଛନ୍ତି ଅନେକ ପ୍ରଶଂସା, ଆଉ ଯେଉଁମାନେ ଏ ମଞ୍ଚରେ ହାରିଛନ୍ତି ତାଙ୍କୁ ମିଳିଛି ପ୍ରେରଣା ଆଉ ପ୍ରୋତ୍ସାହନ। ତେବେ ଆଜି ଅଧ୍ୟାୟରେ କୋଉ ପ୍ରତିଯୋଗୀମାନେ ଉତ୍ତୀର୍ଣ୍ଣ ହେଇକି ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଚୟନ ହେଇଛନ୍ତି, ଚାଲନ୍ତୁ ଦେଖିବା ତାର ଗୋଟେ ଝଲକ। ଆମର ଏ ଆଧ୍ୟାତ୍ମିକ ମନୋରଞ୍ଜନ କାର୍ଯ୍ୟକ୍ରମରେ ସମୟ କେତେବେଳେ ସରିଗଲା ଜଣା ବି ପଡ଼ିଲାନି। ତେବେ ଆଜି ତ ସମୟ ଆମକୁ କହିଲାଣି କି ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ, କିନ୍ତୁ ଦେଖା ହେବା ଆଉ ଏକ ଅଧ୍ୟାୟରେ। ସେତେବେଳ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ